Hello friends, in this video I'm going to teach you today future perfect. Future perfect ମାନେ ହେଲା completed action in future. ଏହା ମାନେ ହେଲା ଯେଉଁ ଆକ୍ସନ୍ଟା କିମ୍ବା କାମଟା ଫ୍ୟୁଚର୍ରେ କମ୍ପ୍ଲିଟ୍ ହେଇଥାଏ, ତାହାକୁ ଆମେ ଫ୍ୟୁଚର୍ ପରଫେକ୍ଟ କହିଥାଉ। ତେବେ ଡେରି କାହିଁକି? ଆସନ୍ତୁ ଏକ୍ଜାମ୍ପଲ୍ ଥ୍ରୁରୁ ଆମେ ବୁଝିବା। ତୁମ ବାପା 9ଟାରେ ତାଙ୍କ ଅଫିସକୁ ଯାଇଥିବେ। Your father will have gone to his office at 9 o'clock. ତୁମ ଭାଇ 4ଟାରେ କଲେଜରୁ ଆସିଥିବେ। Your brother will have come from college at 4 o'clock. ମୋ ମା ଖାଦ୍ୟ ରୋଷେଇ କରିଥିବେ। My mother will have cooked food. ବସ୍ଟି ଏପର୍ଯ୍ୟନ୍ତ ଆସିନଥିବ। The bus will not have come yet. ତମେ ଲେଖିବା ପୂର୍ବରୁ ସେ ଲେଖିଥିବ। He will have written before you write. ତମେ ଏହି ବିଷୟରେ ତୁମ ବାପାଙ୍କୁ କହିବା ପୂର୍ବରୁ ତୁମ ଭାଇ କହିଥିବ। Your brother will have said to your father about this before you say. ସେ ଘରକୁ ଯିବା ପୂର୍ବରୁ ସୋନୁ ଶୋଇଥିବ। Sonu will have slept before he goes home. ତମେ ମିଛ କହିବା ପୂର୍ବରୁ ସେ ସତ କହିଥିବ। He will have told the truth before you tell a lie. Suppose ତୁମକୁ କିଛି କାମ ଦିଆଯାଇଛି, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ତୁମେ କମ୍ପ୍ଲିଟ୍ କରିନାହଁ। ଆଉ ତୁମକୁ ଯଦି ଆଜି ପଚରାଯାଏ ଯେ ପୁଅ, ତୁମେ ଏହି କାମ କେବେ ସମାପ୍ତ କରିବ? ତମେ ଯଦି କୁହ ଯେ ମୁଁ ଏହି କାମ ବା ମୁଁ ମୋର କାମ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ କରିଥିବି, ଇଂରାଜୀରେ କେମିତି ହେବ? I will have completed my work by tomorrow evening. ତମ ଯଦି ପର୍ଯ୍ୟନ୍ତ ନକି କ'ଣ କର ନା ଆସନ୍ତା, ମୁଁ ମୋର କାମ ଆସନ୍ତା ସନ୍ଧ୍ୟା ପୂର୍ବରୁ କରିସାରିଥିବି, କମ୍ପ୍ଲିଟ୍ କରିସାରିଥିବି। ଏଇଟା ଇଂରାଜୀରେ କେମିତି ହେବ? I will have completed my work before tomorrow evening. ବୁଝିହେଲା? ମୁଁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତରେ ଭୁବନେଶ୍ୱରରେ ପହଞ୍ଚିଥିବି। ଇଂରାଜୀରେ ହେବ, I will have reached in Bhubaneswar by tomorrow morning at 10 o'clock. ଏହାକୁ ଯଦି ବିଫୋର୍ ୟୁଜ୍ କରିକି କହିବା, ତାମାନେ ସକାଳ 10ଟା ପୂର୍ବରୁ, 10ଟା, ସକାଳ 10ଟା ନ ହେଉଣୁ, 10ଟା ନ ହେବା ପୂର୍ବରୁ ପହଞ୍ଚିଥିବି କହିଲେ କେମିତି ହେବ? I will have reached in Bhubaneswar before tomorrow morning at 10 o'clock. Okay,